ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ବନଦୁର୍ଗା। ମୁଇଁ ମମିତା, ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଡେ ଟୁ ଡେ କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ବହୁତ ଭଲରେ ଥିବେ। ଆଉ ମୋର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରବେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ମୁଇଁ ଯେନ୍ ଯାଇଥିଲି 2-3 ଦିନ ଆଗରୁ ସମ୍ବଲପୁର, ଏଇଟା ମୋର୍ 3 ନମ୍ବର ବଡ଼ ବାପାର ଏଇଟା ତା ବଡ଼ ପୁଅ ଘରକେ ଏଇଟା ମୁଇଁ ବୁଲବାର୍ ଲାଗି ଆସିଛେଁ। ଆଉ ଦେଖୁନ୍, ଏଇ ଘରେ ମୋର୍ ବଡ଼ ବାପା ଆଗରୁ ରହୁଥିଲେ, ବାକି ଏଇଟା ତାକୁ ତାକର ବଡ଼ ପୁଅକେ ଏଇଟା ଏଇ ଘରଟା ଦେଇଛନ୍। ତ ସେ ଦାଦା ଏଇ ଘରଟା ତ ଆଗରୁ ଏନ୍ତା ନାଇଁ ଥିଲା, ବାକି ଦାଦା ରିମଡେଲିଂ କରିଛନ୍ ପୁରା ସବୁଆଡ଼େ। ଆଉ ଦେଖୁନ୍ ତାକର୍ ଘର୍ କେନ୍ତା ହେଇଛେ ଯେ। ବାକି ଇ ଘରେ ସେମାନେ ରହେସନ୍, କିନ୍ତୁ ମୁଇଁ ଭୁଲ୍ ଥି ଉପର୍ ଆଡ଼େ ସବୁ ମାନେ ଭଡ଼ା ଭୁଡ଼ି ଉପର୍ ଆଡ଼େ ଦିଆହେଇଛେ ଆଉ ସିଆଡ଼େ ସବୁ ପଲେଇ ଯାଇଥିଲି। ମୁଇଁ ଜାନି ନାଇଁ ପାରିଲି। ଆଗରୁ ଥରେ ଯାଇଥିଲି, ବାକି ଜାନି ନାଇଁ ପାରିଲି। ଆଉ ଏଇଟା ଉପରକେ ପଲଉଛେଁ। ତ ସେ ତାକର୍ 3 ନମ୍ବର ବହ ସାଙ୍ଗେ ଯାଇଥିଲି, ବାକି ସେ ପଛେ ଆସିଲେ, କାର୍ ସାଙ୍ଗେ ମାନେ କାଣା ଗୋଟେ ନେଇଯାଇଥିଲେ, ଭୁଲି ଯାଇଥିଲେ ଯେ ସେ ପଛେ ଆସିଲେ ବେଲେ ମୁଇଁ ଆଗୁ ଆଗୁ ଗଲି ବେଲେ ଏଇଟା ମୁଇଁ ଅଲଗା ଆଡ଼େ ପଲେଇ ଯାଇଛେ। ଏଇଟା ଆଉ ଗୋଟେ ଫ୍ୟାମିଲିଟା ଭଡ଼ା ଅଛନ୍, ମୁଇଁ ସିଆଡ଼େ ଢୁକି ଯାଇଥିଲି। ଦେଖୁନ୍, ଏଇଟା ମୁଇଁ ସିଆଡ଼େ ଢୁକି ଯାଇଥିଲି, ବାକି କୁକୁର ଗୋଟେ ଥିଲା ଯେ ମୋତେ ଦୌଡ଼େଇ ଆଣିଲା ପୁରା। ଏଇଟା ଫେର୍ ଉପରକେ ଫେର୍ ପଲେଇ ଯାଇଥିଲି ନାଇଁ ଜାନିକିରି। ଦେଖୁନ୍, ଏଇଟା ଉପରକେ ପୁରା ପଲେଇ ଯାଇଥିଲି। ଫେର୍ କହିଲି ଇନ ତ କେହି ନାଇଁ ନା ବୋଇଲି, ଫେର୍ ରିଟର୍ନ ଆସିଲି ସେନୁ। ଆଉ ଏଇଟା ତାକର 2 ନମ୍ବର ବୋହୂ ଆନ୍, ତାକର ସାଙ୍ଗେ ମୁଇଁ ଆକ୍ଚୁଆଲି ଇନକେ ଆସିଛେଁ। ଆଉ ଏଇଟା ସେ ବୋହୂକେ ଫେର୍ ତାକର ଆବାଜ ଶୁଣଲି ବେଲେ କେନ ଅଛି ବୋହୂ ସେ ଘର ବୋଇଲି ବେଲେ ସେ କହିଲେ ତଲକେ ଉତର, କେତେ ଉପରକେ ପଲେଇ ଯାଇଛ ବୋଇଲେ ବେଲେ ଫେର୍ ଉତରିକିରି ଆଇଲି। ଆଉ ଏଇଟା ସେ ବୋହୂ ଆନ୍। ଆମର୍ ଦାଦା କୋଭିଡ଼ରେ ଗଲା ବର୍ଷ 2021ରେ ମାନେ ମେ 7 ତାରିଖରେ ତାଙ୍କର ଏକ୍ସପାୟାର୍ଡ଼ କରିଗଲେ। ସେ ଗୋଟେ ମାସ ପୁରା ସେ ମେଡ଼ିକାଲରେ ଥିଲେ। ଆଉ ତାକର୍ ବାଗି ଲୋକକେ କୋଭିଡ଼ ନାଇଁ ହେବାର୍ କଥା, ସେଟା କେନ୍ତା ହେଲା ଯେ ସେ ଭଗବାନ ବୁଝବେ ତାକର୍ କଥା। ଆମେମାନେ ତ କେହି ବୁଝି ବି ନାଇଁ ପାର୍ଲୁ ତାକୁ କେନ୍ତେ ହେଲା କାଣା ହେଲା ଯେ। ଆଉ ସେତେବେଲେ ଆମର୍ ପରିବାରଟା ପୁରା ସ୍ତବ୍ଧ ହେଇଗଲା, ତାକର୍ ବାଗି ଲୋକକେ କୋଭିଡ଼ ହେଇକିରି ସେ ଚାଲିଯିବାରଟା ଏତେ କମ୍ ବୟସ ଥି। ସେତେବେଲେ କାଣା ନାଇଁ ହେଇଥିଲା କୋଭିଡ଼ର ପରିସ୍ଥିତି। ବାକି କାହାକେ ବି ନାହିଁ, କି ସେ ବୋହୂକେ କି ସେ ଛୁଆକେ ବି କାହାକେ ନାହିଁ, ଆଉ ତାକୁ କେନ୍ତା ପୁରା କୋଭିଡ଼ ହେଇଗଲା ଯେ କିଏ ଜାନେ। ସେ ବି ବହୁତ ହେଲ୍ଥ କନସିୟସ୍, ବହୁତ ମାନେ ସେଫଲି ରହିବାର୍ ଲାଗି ଚେଷ୍ଟା କରସନ୍, ଫିର୍ ବି କେନ୍ତା ତାକୁ କୋଭିଡ଼ ହେଇଗଲା ଆଉ ସେଥିରେ ହିଁ ତାଙ୍କର ଡେଥ୍ ହେଇଗଲା ପୁରା। କାଣା କହେବି। ଆଉ ଏଇଟା ତାକର୍ ଝିଅ ଏ, ସେ ଘର୍ ଘୁରା ଏଇଟା ବୋହୂ ଆନ୍। କେତେ ବଢ଼ିଆ ସେ ଘର୍ ଘୁରା ସେ ବନାଲେ, ବର୍ଷେ 2 ବର୍ଷ ଆଗରୁ ବୋଧେ ବନେଇଥିଲେ। ଆଉ ଏଛିନି ସେ ବୋହୂ କହୁଛନ୍ ମୋତେ ଏତ୍କି ଘର୍ ଦ୍ୱାର ମୁଇଁ କେନ୍ତିକିରି ମେଣ୍ଟେନ୍ କର୍ମି ବୋଲିକିରି କହୁଛନ୍। ସତ୍କେ ସତ୍ ବି ଏ, ଲେଡ଼ିସ୍ ଲୋକ୍ ଏସବୁ କାମ୍ କରବାର୍ଟା ବହୁତ କଡ଼ା ଏ। ଆଉ ସେ ଦାଦା ତ ବହୁତ ଭଲ୍ ଥିଲେ, ଆମର୍ ପରିବାରରେ ବୋଧେ ଏତ୍କି ଭଲ୍ ଆଉ କେହି ନାଇଁ ନା। ସେମାନେ ସମସ୍ତଙ୍କର୍ ସବୁଥି ହେଲ୍ପ କରୁଥିଲେ, ଯେନ୍କେ ଦରକାର ପଡ଼ଲେ ସେ ପହଞ୍ଚି ଯାଉଥିଲେ ସାଙ୍ଗେ ସାଙ୍ଗେ। ମାନେ ସବୁ ପ୍ରକାର ତାକର୍ ମାନେ ବହୁତ ଭଲ୍ ଗୁଣ ଥିଲା ସେ। ଆଉ ଭଗବାନ ବୋଧେ ଯାହାର ଯିଏ ଯେତ୍କି ଭଲ୍ ଥିସି ତାକେ ବହୁତ ଜଲ୍ଦି ନେଇଯାଏସନ୍, ଆଉ ସେଥିର୍ଲାଗି ବୋଲେ ସେ ବୋଧେ ପଲେଇଗଲେ। ଆଉ ତାକର୍ କଥା ଭାବିଦେଲେ ବହୁତ ଦୁଃଖ ଲାଗ୍ସି, ବହୁତ ଦୁଃଖ ଲାଗ୍ସି। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଜିନିଷ୍ ସେ ରଖିଛନ୍ ମାନେ ଆନିକିରି। ଆଉ ବୋହୂର ବି ବହୁତ ସଉକ ଏ, ଏସବୁ ଜିନିଷ୍ ସେ ବହୁତ ମେଣ୍ଟେନ୍ ବି କରସନ୍, ବହୁତ ସଫା ରଫା ସବୁବେଲେ କରସନ୍। ଆମେ ବୋହୂକେ ପଚରାଲି, ବୋହୂ ଟିକେ ଭିଡ଼ିଓ ବନାମି କାଁ ବୋଇଲି, ସେ ହଁ ବୋଇଲେ ବେଲେ ମୁଇଁ ଏଇଟା ସେ ଭିଡ଼ିଓ ଏଇଟା ମାନେ କଲି। ବାକି ତାକୁ ଦୁଃଖ ଲାଗ୍ବା ବୋଲିକିରି ମୁଇଁ ନାଇଁ ବନଉଥିଲି। ଦେଖୁନ୍ ସେ କେତେ ଜିନିଷ୍ କରିଛନ୍, କାଣା କେତେ ବଢ଼ିଆ କରିକିରି ମାନେ ମୋତେ ସେ ଲାଇଟ୍ ଜାଲି ଦଉଥିଲେ, ପୁରା ଦେଖେଇ ଦଉଥିଲେ। ମାନେ ସେ କୋଅପରେଟ୍ କଲେ ବୋଲିକିରି ମୁଇଁ ଭିଡ଼ିଓ କଲି। ଦେଖୁନ୍, ଆଉ ସେ ଆଜି ତକ୍ ବି ସେ ଦାଦା ବର୍ଷେ 1.5 ବର୍ଷ ହେଇଗଲାନ, 1.5 ବର୍ଷ ଉପରେ ହେଲାନ ଦାଦା ଖରାପ ହେବାର୍। ବାକି ସେ ବୋହୂ ଘରୁ ବି କାହିଁ ବାହାରବାର୍ ନାଇଁ, କିଛି ନାଇଁ, ଭଲ୍ ନାଇଁ ଲାଗ୍ବାର୍ ବୋଲଛନ୍। ବାକି ଆମେମାନେ ସମସ୍ତେ କହୁଛୁଁ ତାକୁ। ଆଉ ଆମର୍ ପରିବାର ଥି ତ ହେନ୍ତା କହେବାର୍ ଲୋକ୍ ବି କେହି ନାଇଁ ନା। ଆଉ ତମେ ଚାଲ ବୋଲିକିରି, ବାହାର ବୋଲିକିରି ମୁଇଁ ଆଉ ସେ ବୋହୂ ବି କହୁଥିଲୁ, ଚାଲ ଏଛେନ୍ ଭଲ୍ ଲାଗ୍ବା ବାହାରକେ ଯିବ ବୋଲେ ବୋଲିକିରି ଆମେ ସବୁ ତାକୁ ବହୁତ ବୁଝଉଥିଲୁ।
କେତେଟା ସେ ମାନେ ରୁମ୍ ବନେଇଛନ୍, କେତେ ଡେକୋରେଟ୍ କରିଛନ୍, ମାନେ କେତେ ଯେ ସେ ନାଇଁ କରିଛନ୍ ସେ ଘର୍ ମାନେ ଇଏରେ ସବୁ, ମାନେ ସବୁ ଜାଗାରେ ତଲ୍ ଉପର୍ ସେ ସବୁବେଳେ ସବୁଆଡ଼େ ପୁରା ବହୁତ ତାର୍ ମାନେ ରିମଡେଲିଂ କରିକିରି ପୁରା ବହୁତ ବଢ଼ିଆ କରିଥିଲେ। ଦେଖୁନ୍, ଏଇଟା ସବୁ ବହୁତ ସଜେଇକିରି ରଖିଥିଲେ ଆଗରୁ। ଏଛିନ୍ ତ ସେ ବିଚରି ଆଉ କିଛି ନାଇଁ କରବାର୍, ତାକର୍ ମନ୍ ଠିକ୍ ନାଇଁ ନା, ଆଉ କାଣା କରବେ? ସଫା ରଫା କରୁଛନ୍, ଆଉ କାଁ କରବେ? ସେ ତ ହେନ୍ତି ବି ମଇଲାରେ ରହି ନାଇଁ ପାରନ୍, ଆଉ ମଇଲା ତି କିଏ ରହିପାରବା କାଁ? ଆଉ ସେ ତ ହେନ୍ତି ବି ବହୁତ ସଫାସୁଫି କରୁଥିଲେ ସବୁ ଜିନିଷ୍। ମାନେ ତାକର୍ କଥା ଭାବିଦେଲା ବେଲେ ବହୁତ ଖରାପ ଲାଗ୍ସି। ଆଉ ମାନେ ତାକୁ କହେବାକେ ବି ନାଇଁ ପଡ଼େ, ମାନେ ଯେନ୍ ଜାଗାରେ ଦରକାର ପଡ଼ବା ସେ 2 ମିନିଟ୍ ଲାଗି ହେଲେ ଆସିକିରି ଠିଆ ହେବେ। ମାନେ ଏତ୍କି ତାକର୍ ଗୁଟେ ଭଲ୍ ଗୁଣ ଥିଲା। ବହୁତ ଚେଷ୍ଟା କରସନ୍ ସବୁ ଜାଗାକେ ପହଞ୍ଚିବାର୍ ଲାଗି। ଆଉ ଏଇଟା ଦେଖୁନ୍, ମୋର୍ ସେ ବୋହୂ ଆନି ସାଇଡ଼୍ଟା। ଆଉ ଏଇଟା ସେ 2 ନମ୍ବର ବୋହୂ ଯେନ୍, ତାକ ସେ ପାଖେ ସେ ବି ରହେସନ୍। ଆଉ ଏଇଟା ତାକର୍ ଏଇଟା କିଚେନ୍ ଏ ଦେଖୁନ୍। ଏନ୍ତା ତାକର୍ କିଚେନ୍କେ ବି ଏଇଟା ମୁଇଁ ହେ ବାଟୁ କରି ପଶିଲି। ତାକର୍ କିଚେନ୍ରେ ଗୋଟେ ରାସ୍ତା ଅଛି, ବାହାରକେ ଏଣ୍ଟ୍ରାନ୍ସ ଅଛି, ତ ସେ ବାଟୁ କରି ପଶିଲୁ ବୋଲେ ଏଇଟା ମୁଇଁ ତାକର୍ ଫଟୋ ଉଠେଇଲି। ତାପରେ ମୁଇଁ ଏଇଟା ଗାଁକେ ପଲେଇ ଆସିଲି ରାତିକା। ଆଉ ଆର ଦିନ ସକାଲୁ ଏଇଟା ମୁଇଁ ମନ୍ଦିରକେ ଆଇଲି ବେଲେ ସେ ମନ୍ଦିରର ଏଇଟା ମୋର୍ ବଡ଼ ବାପା ବନେଇଥିଲେ, ମୋର୍ 3 ନମ୍ବର ବଡ଼ ବାପା ଏଇଟା ବନେଇଥିଲେ। ସେ ବି 10-12 ବର୍ଷ ହେଲାନ ଖରାପ ହେଇଗଲେନ, ବାକି ଏଇଟା ଗୋଟେ ତାକର୍ ଚିହ୍ନାଟେ ବୋଲିକିରି ସେ ବନେଇଛନ୍ ପୁରା। ଆଉ ସେ ବହୁତ ମାନେ ବଜରଙ୍ଗବଲିର ପୁରା ଭକ୍ତ ଥିଲେ ସେ। ଆଉ ଏଇଟା ମୋର୍ ବାପା ଏଛେନ୍କା ପୂଜା କରୁଥିଲେ, ପୂଜାରୀଟେ ବି କରୁଥିଲା, ବାକି ପରେ ମୋର୍ ବାପା କଲେ। ମୋର୍ ବାପାର୍ ପରେ ଏଛେନ୍କା ମୋର୍ ଦାଦା କରୁଛନ୍। ମୋର୍ ବାପା ଟିକେ ନାଇଁ ପାରବାର୍ ବୋଲି ମୋର୍ ଦାଦା କରୁଛନ୍। ଏଇଟା ଆମର୍ ପାଖର୍ ନାନୀ ଆଏ, ଆଉ ସେ ଆମର୍ ଘରକେ ସବୁବେଲେ ଜାନା ଆନା କର୍ସି। ଦେଖୁନ୍, ଏଇଟା ଆମର୍ ଖଲା ଆଏ। ଏଇଟା ସାମ୍ନାଟା ଆମର୍ ଖଲା ଆଏ ଏଇଟା। ଏଇଟା ଲାଇନ୍ କରି ଆମର୍ ସବୁ ଭାଇମାନଙ୍କର ଏଇଟା ଘର୍ ମାନେ ଅଛି। ଆଉ ଏଇଟା ସାମ୍ନାଥି ଏଇଟା ଖଲା ଅଛି। ଏଇଟା ମୁଇଁ ଟିକେ ସକାଲୁ ଏଇଟା ବୁଲବାର୍ ଲାଗି ଏଇଟା ବାହାରିଥିଲି। ଆଉ ଏଇଟା ସବୁ ପୁରୁଣା ଘର୍ ମାନେ, ଯାହା ଦେଖୁଛନ୍ ସବୁ ପୁରୁଣା ଘର୍ ମାନେ। ସମସ୍ତେ ଏଇଟା ଟିକେ ଟିକେ ମାନେ ରିପେୟାରିଂ ଫିପେୟାରିଂ କରିକିରି ଏଇଟା ତାର୍ ମାନେ ଆଜବେଷ୍ଟର ଛାଇଁ ଦେଇଛନ୍, ନହେଲେ ଏଇଟା ସବୁ ଆଗରୁ ଖପରା ଥିଲା। ଆଉ ସମସ୍ତେ ରିପେୟାରିଂ କରିକିରି ମାନେ ଏନ୍ତା ଆଜବେଷ୍ଟର ମାନେ କରିଦେଇଛନ୍। ଏଇଟା ଆମର୍ ପାଖ, ସେ ଢୁକି ଯାଉଛନ୍ ମୁଇଁ ଭିଡ଼ିଓ କରୁଛେଁ ବେଲେ। ଆମେ ଏନ୍ତା ସାହି ପଡ଼ିଶା ଆଉ ସମସ୍ତେ। ଦେଖୁନ୍, ଏଇଟା ମୋର୍ ମା ଚାହା ପିଉଛନ୍, ଚାହା ଆଉ ବିସ୍କୁଟ୍ ଖାଉଛନ୍। ଏଇଟା ଆମର୍ ବାରିଆଡ଼େ ଦେଖୁନ୍। ଆଉ ଦୁଇଟା ଦୁଇଟା ଘରର ମଝିଥି ଏଇଟା ଗୋଟେ ବଡ଼ ଦୁଆର ଟାଇପ୍ର ଅଛି ଏଇଟା। ପୁରୁଣା ସାଇଡ଼୍ଟା ତ ଖପର ଆଜବେଷ୍ଟର ହେଇକିରି ଏଇଟା ଅଛି। ଆଉ ନୂଆ ଫାଲଟା ଫେର୍ ଏଇଟା ବନେଇଛନ୍। ଏଇଟା ଆଉ ଗୋଟେ ବଡ଼ ବାପାର ସାଇଡ଼୍ ଆଡ଼େ ଲାଗିଛେ ବୋଲିକିରି ଭାଙ୍ଗି ନାଇଁ ହେବାରେ ଖପର ମାନେ ସବୁ। ମାନେ ଇଟା ଭାଙ୍ଗଲେ ସେଟା ଡ୍ୟାମେଜ୍ ହେବା ବୋଲିକିରି ନାଇଁ ଭାଙ୍ଗବାର୍, ତ ଗୁଟେ କାନ୍ଥି ଆଏ ବୋଲିକିରି ନାଇଁ ଭାଙ୍ଗବାର୍। ଆଉ ଆଗ ତ ପୁରୁଣା ଘର୍ ମାନେ ସବୁ ଏନ୍ତା ଥିଲା। ଏଇଟା ମୋର୍ ବାପା ଦେଖୁନ୍ କେତେ ଗଛ ଜଗେଇଛନ୍, କେତେ ତ ମରି ସାରିଲାନ ସେଫ୍ଟି ଗଛ ମାନେ। ଆଉ ଏଇଟା ଏତ୍କି ବଞ୍ଚିଛେ, ସେ କିଛି ନା କିଛି କରୁଥିବେ। ରିସେଣ୍ଟଲି ତାଙ୍କର ହାର୍ଟ ଅପରେସନ୍ ହେଇଛେ, ଆଉ ଫିର୍ ବି ସେ କିଛି ନାଇଁ ମାନବାର୍। ସବୁ ମାନେ ଉପରକେ ଚଢ଼ୁଛନ୍, ବାହାରକେ ଯାଉଛନ୍, ରଫା ଧରିକିରି କାମ କରୁଛନ୍, କିଛି ସେ ନାଇଁ ମାନି ପାରବାର୍। ବସିକିରି ସେ 2 ମିନିଟ୍ ବି ନାଇଁ ରହିପାରବାର୍। ସକାଲୁ ସେ ବାହାରକେ ଯାଉଛନ୍। ଦେଖୁନ୍, ଏଇ ଘରଟା ପଛେ ବନା ହେଇଛି ଏଇଟା। ଆଉ ତାର ବାହାର ସେ ସାଇଡ଼ରୁ ରାସ୍ତା ଅଛି ଏଇ ଘରର। ଇଆଡ଼ୁ ବି ରାସ୍ତା ଅଛି, ସେ ଆଉ ଗୋଟେ ରାସ୍ତା ବି ଅଛି ଆମର ବ୍ୟାକ୍ ସାଇଡ଼ର ରାସ୍ତାରୁ ଏଇଟା ରାସ୍ତା ଅଛି ଏଇ ଘରକେ। ଏଇଟା କାମ କରୁଥିଲା, ଏଇଟା ଚାହା ପିଉଛି। ଦେଖୁନ୍, ଏଇଟା ଆମର ସେ ନୂଆ ଘରର ତଳ ଫାଲଟା ଏ।
ତାପରେ ଏଇଟା ମୁଇଁ ବାହାରକେ ଯାଉଛେଁ ବୋଇଲି, ଆଉ ଏଇଟା ମୋର୍ ମା'କେ କହିକିରି ଆଇଲି, ମୁଇଁ ଟିକେ ବାହାର ଆଡ଼ୁ ବୁଲି ଆଏସି। ଆଉ ଆଗରୁ ତ ଆସିଥିଲି ଯେ ନାଇଁ ଯାଇଥାଇ ବାହାରକେ। ଏଇଟା ଦେଖୁନ୍, ଏଇଟା ଆମର୍ ଖଲାନୁ ରାସ୍ତା ଅଛି ସିଧା ଆମର୍ ବାହାରଟା, ରୋଡ଼ଟା କ୍ରସ୍ କଲେ ଆମର୍ ବାହାରେ। ଆଉ ଏଇ ରୋଡ଼ଟା ଯେନ୍ ଯାଇଛେ, ଏଇ ରୋଡ଼ ପରେ ମାନେ 8ଟା କି 10ଟା ଗାଁକେ ଇନୁ ପୁରା କନେକ୍ଟ ହେଇଛେ ରାସ୍ତାଟା। ଏ ଭିତରେ ଭିତରେ ବହୁତ ଗାଁ ପଡ଼୍ସି ଇଆଡ଼ୁ ଯିବେ ବେଲେ। ଦେଖୁନ୍ କେତେ ଆମ୍ବ ବାଡ଼ିର ସବୁଆଡ଼େ ଖାଲି ଆମ୍ ଗଛ ଅଛି, ପୁରା ବହୁତ ମିଠା ଆମ୍ ଗଛ ମାନେ। କେତେ ପୁରା ବହୁତ କେତେ ବଉଲ ଆସିছে ଦେଖୁନ୍। ବହୁତ ଆମ୍ ଗଛ ବି ଅଛି, କମ୍ ସେ କମ୍ 50-60ଟା ଆମ୍ ଗଛ ଥିବା। ଆଉ ସେଟା ବି ପୁରା ଏକଦମ ଟେଷ୍ଟି ଟେଷ୍ଟି ଏ ପୁରା ସବୁ ଆମ୍ ମାନେ। ଆଉ ଏ ଭିତରେ ମୋର୍ ବାପା ଅଛନ୍ ଆଉ ମୋର୍ ଦାଦା ବି ଅଛନ୍ ବାଗି ଲାଗୁଛି, ଦୁଇ ଜଣ ଅଛନ୍ ବାଗି ଲାଗୁଛି। ମୋର୍ ବାପା ତ ଥିଲେ, ମୁଇଁ ଦେଖିଥିଲି କେନ ଗୋଟେ। ନାଇଁ ନା କେହି ନାଇଁ ନା, ନାଇଁ ଅଛନ୍, ମୋର୍ ବାପା ଅଛନ୍। ଦାଦା ବି ଇଟା କେନ୍ ଯାଇଥିଲେ, କାଣା ରଫା ନେଇଯାଇଥିଲେ ବାଗି ଲାଗୁଛି। ଏମାନେ ଉଇଲ୍ ଜଗେଇଛନ୍ ଇଟା। ଆଉ ଉଇଲ୍ ଏଟା ପିଆଜ ଉଇଲ୍ ବେଲେ ଫେର୍ ସବେ ବୁଝବେ କିନି, ପିଆଜ ଏ, ପିଆଜ ଜଗେଇଛନ୍। ଆଉ ମତେ ଏଇଟା କହୁଛନ୍, ମୁଇଁ ଗୋଟେ ସୁନ୍ଦରଗଡ଼ରୁ ଗୋଟେ ରଫାଟେ ପଠେଇ ଦେଇଥିଲି ତ, ବେଲେ ମତେ ବାପା ଯେନ୍ ଧରିଛନ୍ ସେଟା କହୁଛନ୍, ତୁଇ ବଡ଼ଟେ ପଠେଇଦେଲୁ, ଆଉ ମୋର୍ ଲାଗି ଫେର୍ ଗୋଟେ ସାନ୍ଟେ ପଠେଇଦେବୁ ବୋଲିକିରି କହୁଛନ୍। ହଁ ବୋଇଲି ତାକୁ। ମାନେ ଏଇଟା ମତେ ବଡ଼୍ ହେଇଯାଉଛି, ମୁଇଁ ଟିକେ ମାନେ ଧରି ମାନେ କରି ନାଇଁ ପାରବାର୍, ମୋର୍ ଲାଗି ସାନ୍ଟା ପଠେଇଦେବୁ ବୋଲୁଛନ୍। ଏଇଟା ସବୁ କୁଡ଼ା କୁଡ଼ି କରୁଛନ୍ ସବୁବେଲେ ସେ। ଆଉ ଏଇଟା ଟିକେ ଟିକେ ଜଗଉଛନ୍, ଆଗ ତ ବହୁତ ବହୁତ ଜଗଉଥିଲେ। ଆମର ଇ ତାର୍ ତଲାଡ଼େ ବି ଆମର ବହୁତ ବଡ଼୍ ବାଏର୍ ମାନେ ଅଛି, ବାକି ଆଉ ଏଛିନ୍କା ସେଟା ନାଇଁ କରବାର୍, ଧାନ୍ କରିଦଉଛନ୍। ହେତ୍କି ପରିଶ୍ରମ ବାପା ଆଉ କରି ନାଇଁ ପାରବାର୍, ତଥାପି ତାର୍ ମନା କଲା ସତ୍ତ୍ୱେ ବି ଆସିକିରି ବାଏର୍ ଇଟା କୁଡ଼ା କୁଡ଼ି କରୁଛନ୍। ଯେତେ ମନା କଲେ ବି ନାଇଁ ମାନନ୍ ସେ। ଟିକେ ଟିକେ ତ ଜଗା ହେଇଛେ, ଟିକେ ଟିକେ କର୍ମି ବୋଲଛନ୍, ଏଟା କରୁଛନ୍। ଦେଖୁନ୍ ପିଆଜ କେନ୍ତା ଜଗେଇଛନ୍, ପୁରା ମାଟି ବି ପୁରା କେତେ ମାନେ ଉର୍ବର ମାଟି ଏ, ପୁରା ବହୁତ ବଢ଼ିଆ ବଢ଼ି ବହୁତ ବଡ଼ ବଡ଼ ପିଆଜ ହେସି ଇନ। ଆର୍ ଲେବର୍ ତ ଆଜକାଲ୍ ମିଲବାର୍ ନାଇଁ, ନିଜେ ହିଁ ଯେତ୍କି ବି କରବ ନିଜେ କରବାକେ ପଡ଼ବା। ହେଥିର୍ଲାଗି ଲେବର୍ ରିଲେଟେଡ଼୍ କାମ୍ ମାନେ ଆଉ କରି ନାଇଁ ହେବାର୍। ଲୋକ୍ ବି ଆଉ କାମ୍ କରବାର୍ ଲାଗି ଗଅଁଲି ଗାଁ ମାନକେ ବି ଆଉ ନାଇଁ ମିଲବାର୍। ଦେଖୁନ୍, ଏଇଟା ମୋର୍ ଦାଦା ଏଟା ସବୁ ଆଲୁ ଉଲାକେ ପାନି ଦେବାର୍ ଅଛି କାଁଜେ ଏଟାକେ ସବୁ ସେଟିଂ କରୁଛନ୍, ମାନେ ପାନି ଦେବାର୍ ଲାଗି। ନଡ଼ିଆ ଗଛ କେତେଟା ଅଛି, ସବୁଥିରେ ନଡ଼ିଆ ଫଲୁଛେ ପୁରା, ଗୁଟେଥିରେ ତ ବହୁତ ବଡ଼ ବଡ଼ ହେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ସବୁ ବାଇଗଣ ଫଲି ଆମ୍ ଗଛ ମାନେ ପୁରା ବାଇଗଣ ଫଲି ଆମ୍ ବହୁତ, ମାନେ ଗଛଟା ବି ପୁରା ବଡ଼ ବଡ଼ ହେସି। ଆଉ ପୁରା ଦେଖୁନ୍, ଏଇଟା ସବୁ ବାଇଗଣ ଫଲି ଆମ୍ ଗଛ, ଏଇ ଲାଇନ୍ରେ ଯାହା ଅଛି ସବୁ ବାଇଗଣ ଫଲି ଆମ୍ ଗଛ ଏ। ବହୁତ ବଡ଼ ବଡ଼ ପୁରା ଆମ୍ ହେସି। ସବୁଆଡ଼େ ଚାରିଆଡ଼େ ପୁରା କେତେ ଗଛ ପୁରା, ସବୁଥିରେ ବଉଲ ବି ବହୁତଟେ ଆସିଛି, ସବୁ ଗଛ ଥି ପୁରା ବଉଲ ଆସିଛି।
ଦେଖୁନ୍, ଏଇଟା ପୁରା ସବୁଆଡ଼େ ଏଇଟା ପିଆଜ ଚାଷ, ଆଗ ଏଇଟା ପୁରା କୋବି ବି ବୋଧେ ଚାଷ କରିଥିଲେ।
ମଟର ଚଲାମା ବୋଲିକିରି
ମା ଏଇଟା ଘରେ ବୋଧେ କିଲା ଗା କରବାର୍ ଦ୍ୱାରା ଏଇଟା ବହୁତ କମ୍ କମ୍ ଏଇଟା ମାନେ ଜଗେଇଛନ୍। ଆଉ ଏଇଟା କୋବି ବାଇଗଣ ଟିକେ ଏଇଟା ଜଗା ହେଇଛି, କୋବି ବୋଧେ ସରିଗଲାନ। ଆଉ ଶାଗ ସୁଗା ଧନିଆ ପତ୍ର ଏନ୍ତାଟା ମାନେ ସବୁ ନିଜର ଘରର୍ ଲାଗି ଖାଲି କରାହଉଛି। ଆଗ ଯେନ୍ତା ବହୁତ ବହୁତ କରାହଉଥିଲା, ନାଇଁ କରାହେଇ।
ହେବାର୍ ନାଇଁ।
ଏ ବର୍ଷ ପୁରା ବାପାର୍ ଲାଗି ବୋଲିକିରି କେନ୍ସି ଜିନିଷ୍ ନାଇଁ କରାହେବା। ଆଉ ଏଇ ଦେଖୁନ୍, ଏଇଟା ସବୁ ଇଏ ଉପରକେ ବି ସବୁ ଏଇଟା ଆମର ବାହାରେ ଯାହା ଦେଖାଯାଉଛି ସବୁ ଆମ ଘର ତରେ ଏଇଟା ସେମାନେ ଖାଲି ପନିପରିବା ଜଗେଇକିରି ଖାଇବାର୍ ଲାଗି ବାରିଟାକେ ରଖା ହେଇଛି, ଯେନ୍ଟା ସାମ୍ନାରେ ରଖିକିରି ଦେଖି ପାରମୁ ବାଗି।
ଉପର ବାଡ଼ିର ବି ସବୁଆଡ଼େ ଆମ୍ ଆଉ ଦେଖୁନ୍, ଏଇଟା ପୁରା ଯେନ୍ ଖେତ୍ଟା ଯେନ୍ ଅଛେ, ତାର୍ ସେ ଫାଲେ ବି ଆମର୍ ବାଏର୍ ଅଛେ। ବାକି ଏଛେନ୍ ମା ବାପା ବି ଆଉ ନାଇଁ ପାରବାର୍ ବେଲେ ସିଆଡ଼େ ଆଗକୁ ଜଗା ହଉଥିଲା, ପୁରା ବହୁତ ବହୁତ ଜିନିଷ୍ ଜଗା ହଉଥିଲା। ଏଥର କାଣା କାଣା କରୁଛନ୍, ଧାନ୍ ଧୁନା ବୋଧେ କରୁଥିବେ, ମୁଇଁ ତ ନାଇଁ ଜାନି।
ଆମର ଏଇଟା ବାରିର ତରାତି ଏଇଟା ପୁରା ବହୁତ ବଡ଼ ବଡ଼ ଖେତ୍ ମାନକେ ଆଗ ଧାନ ନାଇଁ ହଉଥାଇ।
ବାକି ସିଆଡ଼େ ଆଗୁ ଆମେ ଛୋଟ ଛୋଟ ଥିଲୁ ବେଲେ ସିଆଡ଼େ ସବୁ ଜଗା ହଉଥିଲା।
ବାକି ଏଇଟା ଲିଫ୍ଟ ଇରିଗେସନରେ ଏଇଟା ସବୁ ଧାନ ଚାଷ ମାନେ ହଉଛି, ଟିକେ ଅଫ୍ରେ ଅଛି ବୋଲିକିରି।
ଇତାର ସାଇଡ଼୍ରେ ଯେନ୍ଟା ଅଛି ଗୁଟେ ମାନେ ଯେନ୍ ଧାନ୍ ଜଗା ହେଇଛି, ତାର ଉପରଟା ଯାହା ଦେଖାଯାଉଛି, ହେଆଡ଼େ ଆମର୍ ଜାଗା ଥିଲା।
ଆଉ ଏଇଟା ସେ ଫାଲେ ଆମର ଫିର୍ ମାନେ ଖେତି ମାନେ ଅଛି, ଯେନ କି ଆଗରୁ ଆଲୁ କରାହଉଥିଲା, ମାନେ ଏନ୍ତା ପରିବା, ଏଇଟା ବାଇଗଣ, ଆଲୁ ସବୁ କରାହଉଥିଲା।
ଏଛିନି ବି ଅଛି ସେଟା, ବାକି ଧାନ୍ ଧୁନା କରୁଛନ୍ କି ଆଉ କାଣା କରୁଛନ୍ ମୁଇଁ ନାଇଁ ଜାନି।
ବାକି ସିଆଡ଼େ ଆଉ କେହି ଯାଇ ନାଇଁ ପାରବାର୍ କି ନାଇଁ କରବାର୍ ବି, ସିଆଡ଼େ ସବୁ ଧାନ କରିଦଉଛନ୍।
ଆଉ ଏଇଟା ଲିଫ୍ଟ ଇରିଗେସନ୍, ଏଇଟା ଲିଫ୍ଟରୁ ଏଇଟା ତାର୍ ମାନେ ପାଣି ଆନିକିରି ଏଇଟା ଉପରେ ଅଛି ଜମିନଟା।
ଦେଖୁନ୍, ଏଇଟା ଚାରିଆଡ଼େ ପୁରା ଏଇଟା ଧାନର ଖେତ ମାନେ ହେଇଛି।
ଅପ୍ରେ ଅଛି ବୋଲିକିରି ଏଇଟା ବୋଧେ ଲିଫ୍ଟ ପଏଣ୍ଟରେ ଏଇଟା ମାନେ ଚାଷ କରାହଉଛି।
ସବୁ ଧାନ ଏଇଟା ଜଗା ସଲାନ।
ଏଇଟା ଆଉ ଗୁଟେ ଆମର୍ ବଡ଼ ବାପା ଘର, ଏଇଟା ସବୁ ଜାଗା ମାନେ।
ଆଉ ଏଇ ବାରିର ଚାରିଆଡ଼େ କେତେ ପ୍ରକାର ମନ୍ଦାର ଫୁଲ ଅଛି, ସବୁ ବହୁତ ପ୍ରକାର ମନ୍ଦାର ଫୁଲ ଅଛି।
ଦେଖୁନ୍, ଏଇଟା ପମ୍ପ ରଖିଛନ୍, ଏଇଟା କୁଆଁ ଅଛି ଆଉ ପମ୍ପ ରଖିଛନ୍। ଆଉ ଏଥିରେ ଏଇଟା ଏଛେନ୍ ଷ୍ଟାର୍ଟ କରବେ ଆଉ ଏଟାକେ ପାନି ଦେବେ ତାଙ୍କର ପିଆଜରେ, ଆଲୁରେ ଦେବେ ଏଛେନ୍କା ଏଇଟା ପାନି।
ଏଇଟା ପମ୍ପ ଚଲାବେ।
ଦେଖୁନ୍, ଏଇଟା ଷ୍ଟାର୍ଟ ହେଲା।
ଚଲଲା ପମ୍ପ। ପମ୍ପ ଏଇଟା ଷ୍ଟାର୍ଟ କଲେନ।
ଏଇଟା ପାନି ଯାଉଛି।
ଏଇଟା ଆଗରୁ ଧନିଆ ପତର, କୋବି ସବୁ ଜଗେଇଥିଲେ, ବାକି ଏଇଟା ସବୁ ସରିଗଲାନ। ଭାଜି ଶାଗ, ଧନିଆ ପତର, କୋବି ସବୁ ଜଗେଇଥିଲେ।
ମୁଇଁ ଏଇଟା ସବୁଆଡ଼େ ଟିକେ ବୁଲାବୁଲି ଏଇଟା କରୁଥିଲି ବାରି ଯାକର। ମୋତେ ବି ତ ବହୁତ ସଉକ ଲାଗ୍ସି ଗଛ ଗୁଛା। ଆଗ ତ ମୋର୍ ବାପା ଇନ ପୁରା ସକାଲୁ ବେଲବୁଡ଼ା ତକ୍ ପୁରା ବାରିଥି ରହିକିରି ଲୋକ୍ ଧରିକିରି ଇନ କାମ୍ କରୁଥିଲେ। ଆଜକାଲି ଆଉ ନାଇଁ କରବାର୍। ତଥାପି ସେ ଘରେ ରହି ନାଇଁ ପାରବାର୍, ତାକର୍ ଦିହି ପ୍ରୋବ୍ଲେମ୍ ହେଲା ପରେ ବି। ଏଇଟା ମାସେ କି ଦେଢ଼ ମାସ ହେଇଛେ ସେ ଘରୁ ବାହାରିଛନ୍।
ଏଇଟା ପିଆଜରେ ପାଣି ଦେବାର୍ ଲାଗି ଏଇଟା ସିଆଡ଼େ ସେଟିଂ କରୁଛନ୍।
ବାକି ତାପରେ ଏଇଟା ସବୁ ଏନ୍ତା କରୁଛନ୍।
ଦେଖୁନ୍, କେଡ଼େ କେଡ଼େ ପୁରା ଆମ୍ ଗଛ ହେଇଗଲାନ। ଏଇଟା ସବୁ ମୋର୍ ବାପା ଜଗେଇଛନ୍ ଏ ସବୁ ଆମ୍ ଗଛ ମାନେ, ବହୁତ ବଡ଼ ବଡ଼ ହେଇଗଲାନ।
ସେ କିଛି ନା କିଛି କାମ୍ କରବେ, ତାକୁ ଯେତେ ମନା କଲେ ବି ସେ ନାଇଁ ମାନନ୍। ତାର୍ ବାହାରେ ବି ଛୋଟ ଛୋଟ କେତେ ପ୍ରକାର ଗଛ ବି ଜଗେଇ ସାରିଲେନ। ଫେର୍ ସେ ଆମ୍ ଗଛ ମାନେ ବଡ଼ ବଡ଼ ହେଲେ, ସେ ଗଛ ମାନେ ବଡ଼ ହେବା ବେଲେ ସେ ଆମ୍ ଗଛ ମାନଙ୍କୁ ଫେର୍ ଆଉ କେତେଟା ଭେରାଇଟିର ଆମ୍ ଫେର୍ ଜଗେଇ ସାରିଲେନ ସେ।
ଏଇଟା ଦେଖୁନ୍, ଗୋଟେ ଆଉ ମତେ ଏଇଟା ଦେଖଉଥିଲେ କି ଗୋଟେ ସାଇଡ୍ ପ୍ଲଟ୍ ବାଲା ସେ ନିଆଁ ଜାଳିଲେ ଲଗେଇ ଦେଇଥିଲା ବେଲେ ସେଟା ପୋଡ଼ି ଯାଇଛି ସେ ଗଛ ଯେ ଏଇଟା ଦେଖଉଥିଲେ ମତେ।
ମୁନଗା ଗଛଟା ବହୁତ ବଡ଼ଟେ ହେତାନ। ଏଇଟା ମୁଇଁ ଗଛକେ ମୁଇଁ ବହୁତ ଦିନୁ ଦେଖୁଛେଁ। ବାକି ମୁନଗା ଫଲି ସାରସି କି ଫେର୍ କାଟି ଦେସନ୍ ଏଟାକେ।
ଏଇଟା ଗୋଟେ ମୁନଗା ଗଛ ଦେଖୁନ୍, ପ୍ରତିବର୍ଷ ଏଟାକେ କାଟି ଦେସନ୍।
ଏଟା ଫେର୍ ଶାଗ୍ ହେବା ଏଛେନ୍କା। ଏଟାକେ ଏଛେନ୍ ଶାଗ୍ ଖାଇବେ ଖାଇବେ, ଫେର୍ ଗଛଟା ବଢ଼ିଯିବା।
ଆଉ ତାର୍ ଶାଗ୍ ଏଇଟା ଖାଇବାର୍ ଲାଗି ମୁନଗା ଫଲି ସାରିଲେ ତାକେ କାଟିଦେବେ, ଫେର୍ ଶାଗ୍ ହେବା ବେଲେ ଶାଗ୍କେ ଖାଇବେ।
ତାପରେ ଫେର୍ ଖାଇବେ ମୁନଗା ଆଉ ତାପରେ ଫେର୍ କାଟିଦେବେ।
ଦେଖୁନ୍, ଏଇଟା ଏନ୍ତା ପାଏନ୍ ବୁଲଉଛନ୍ ପୁରା ସବୁଆଡ଼େ।
ମୁଇଁ ଆପଣମାନଙ୍କୁ ଫେର୍ ଦେଖାମି ଆଉ ମୁଇଁ ଆଗ୍କେ ଫେର୍ କାଣା କାଣା କଲି ଗାଁରେ ଯେ।
ଏନ୍ତା ଧୀରେ ଧୀରେ କରି ସବୁ ଆଡ଼କେ ସବୁ ମାନେ ଇଏରେ ଯିବା।
ଆମର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ please like, share and subscribe କରବାର୍ ଲାଗି ନାଇଁ ଭୁଲବେ। ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ତାକି ଆପଣମାନଙ୍କ ପାଖକେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା।
ଆମର୍ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।
ଦେଖୁନ୍, ଏଟା ପାନି ଏନ୍ତା କରସନ୍, ଏନ୍ତା ବୋଲାସନ୍ ପାନି, ମାନେ ଇଏକେ ଏଟା ପିଆଜକେ ପାନି ବୋଲଉଛନ୍।
ଫିର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ।
ଦେଖୁନ୍, ଏଟା ଆଉ ଗୋଟେ ମାନେ ଇଏକେ ଆସ୍ଲା।
ବାଏ।
ଫିର୍ ଦେଖାମା ଆଉ ଗୋଟେ ଭିଡ଼ିଓରେ। ବାଏ।